ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଡିମାର୍କେସନ୍ କେମିତି ଅଣାଯାଇପାରିବ ଆମର ତହସିଲ ମାଧ୍ୟମରେ। ଡିମାର୍କେସନ୍ ହେଲା ଯେଉଁଟା ଆମେ ଜମି ମାପାମାପି ପାଇଁ ଆମକୁ ଯେଉଁ ଆଗରୁ ବହୁତ ଅସୁବିଧା ହୁଏ, ତହସିଲକୁ ଯିବାକୁ ପଡ଼େ, ସେଇଟା ବର୍ତ୍ତମାନ ହେଇଯାଇଛି ଆମର ଅନଲାଇନ୍ ମାଧ୍ୟମରେ। ଆଉ ସେଟା ପାଇଁ ଆପଣମାନଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ୱେବସାଇଟ୍କୁ। ତା URLଟା ମୁଁ ଆପଣଙ୍କୁ ଏଇଠି ଉପରେ ଦେଖାଇ ଦେଉଛି, odisharevenueservices.nic.in ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇ ହୋମ୍ ପେଜ୍ରେ ଆସିଯିବେ। ଏଇ ହୋମ୍ ପେଜ୍ରେ ଆସିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଫାଷ୍ଟ ଲେଖା ଅଛି apply for mutation, apply for conversion of agriculture land। ଇଏ ଯଦି ହେଲା ଜମି ହେଲା ଧର ଚାଷ ଜମି ଅଛି, ତାକୁ ହେଲା ଘର ବାଡ଼ିରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପ୍ଲାଏ ଫର୍ ଡିମାର୍କେସନ୍। କିନ୍ତୁ ଏଇଟା କାହା ପାଇଁ? ଫର୍ ଇଣ୍ଡଷ୍ଟ୍ରିଜ୍ ଆଉ ହେଲା କର୍ପୋରେଟ୍ ସେକ୍ଟର୍ସ ପାଇଁ, ମାନେ ଯେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଦୋକାନ ଦେଇଛନ୍ତି ହେଲା ତାଙ୍କର, ତାଙ୍କ ପାଇଁ। Apply for partition of land and on mutual agreement। ଯିଏ ଯଦି ଜମିବାଡ଼ି ସେପାରେସନ୍ ଚାହୁଁଥିବେ, ମାନେ ଯେତିକି ଭାଇଗିରିଆ ଅଛନ୍ତି ଧର, ସମସ୍ତେ ଚାହୁଁଥିବେ ନିଜ ଇଚ୍ଛାରେ ସେପାରେସନ୍ କରିବା ପାଇଁ, ସେଇଟା ଏଇଟା ସେ ଆପ୍ଲାଏ କରିପାରିବେ। ଲାଷ୍ଟ ଦେଖନ୍ତୁ ଲେଖା ଅଛି apply for demarcation for private individuals। ଆପଣ ଏଇଟା ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖନ୍ତୁ ଆସିଯିବ ଏଇଠି ୟୁଜର ଭେରିଫିକେସନ୍। ଆପଣ ଯାହା ନାଁରେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାଙ୍କର ଏଇଠି ସମ୍ପୂର୍ଣ୍ଣ ନାମଟି ଲେଖିବେ। ମେଲ୍ ଆଇଡ଼ିଟା ଦେବାଟା ଆପଣଙ୍କର ହେଲା, ସେଟା ଆପଣ ଅପସନାଲ୍, ଚାହିଁଲେ ଦେଇପାରିବେ, ନ ଚାହିଁଲେ ଦେଇପାରିବେ, ନ ଦେଇପାରନ୍ତି କିଛି ଅସୁବିଧା ନାହିଁ। ଏଠି ତାପରେ ମୋବାଇଲ୍ ନମ୍ବରଟି ତାଙ୍କର ଫିଲ୍ଅପ୍ କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାହେଲେ ମୁଁ ଗୋଟେ ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ନେକ୍ସଟ କ'ଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ତା ପର ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, application for demarcation or measurement of land, ଯେଉଁଟାକି ଆପଣଙ୍କୁ ମୁଁ କହୁଥିଲି ସେତେବେଳେ ମାପ ପାଇଁ ହେଲା। ଏଇଠି ଆପଣ ଦେଖନ୍ତୁ, ପ୍ରଥମେ ସେ ଆପ୍ଲିକାଣ୍ଟଙ୍କର ନାଁ ଦେଖାଇ ଦେଉଥିବ। ତାପରେ ତାଙ୍କ ବାପାଙ୍କ ନାଁ ଆପଣ ଫିଲ୍ଅପ୍ କରିବେ। ତାପରେ ତାଙ୍କ ଗାଁ ନାଁ ଫିଲ୍ଅପ୍ କରିବେ। ତାପରେ ଆଡ୍ରେସ୍ ଦେବେ, ଆଟ୍, ପୋଷ୍ଟ, ପିନ୍, ଡିଷ୍ଟ୍ରିକ୍ଟ ସବୁ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଦେଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ ଥିବ। ତାପରେ ରହିଲା ଆମର ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ ଗୋଟେ ଦେଇଛି ପରମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଠି ସେମ୍ରେ ଏଠି କ୍ଲିକ୍ କରିଦେଲେ ଯାହା ଆପଣ ଥିବ ଏପଟେ ପଟେ ଯାହା ଫିଲ୍ଅପ୍ କରିଥିବେ, ଏପଟ ସାଇଡ଼୍କୁ ସେଗୁଡ଼ା ସବୁ ପଳେଇ ଆସିବ। ତାପରେ ଏଠି ମେଲ୍ ID ଆପଣ ଅପସନାଲ୍, ଚାହିଁଲେ ଦେଇପାରିବେ, ନ ଚାହିଁଲେ କିଛି ଅସୁବିଧା ନାହିଁ। ମୋବାଇଲ୍ ନମ୍ବରଟି ଯାହା ଆପଣ ସେତେବେଳେ ଫିଲ୍ଅପ୍ କରୁଥିବେ, ଏଠି ଅଟୋମେଟିକ୍ ଶୋ କରୁଥିବ। ତାପରେ ID proof. ID ପ୍ରୁଫ୍ରେ କେବଳ ତିନୋଟି ଜିନିଷ ନେଉଛି ଏଠି, ଭୋଟର କାର୍ଡ଼, ପାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ। ପ୍ରାୟ ସମସ୍ତଙ୍କର ଭୋଟର କାର୍ଡ଼ଟି ଥାଏ, ନହେଲେ ପାନ୍ କାର୍ଡ଼ଟା ଥାଏ। ଆପଣ ଏ ଦୁଇଟା ଭିତରେ ଭୋଟର କାର୍ଡ଼ଟି ସିଲେକ୍ଟ କରିକି ବି ଆପଣ ଆରାମସେ ଆପ୍ଲିକେସନ୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଫିଲ୍ଅପ୍ କରିବେ। ତାପରେ ଏଇଠି purpose for which demarcation or measurement required। ଆପଣ କ'ଣ ପାଇଁ ମେଜରମେଣ୍ଟ ବା ଡିମାର୍କେସନ୍ ଚାହିଁଛନ୍ତି ଜମିର, ଏଇଠି ଆପଣ ସେଇଟା ଆପଣ ଦେବେ। ଏଇଠି ଲେଖିବେ, ଟାଇପ୍ କରିବାକୁ ପଡ଼ିବ ଆପଣଙ୍କୁ କାହିଁକି ଆପଣ ଏଇଟା ଆପ୍ଲାଏ କରୁଛନ୍ତି ଡିମାର୍କେସନ୍। ତାପରେ ରହିଲା ଆମର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ତହସିଲ ସିଲେକ୍ଟ କରିବେ। ତାପରେ ଗାଁ ନାଁ ସିଲେକ୍ଟ କରିବେ। ତାପରେ RI ଏଠି ଅଟୋମେଟିକ୍ ଶୋ କରିବ। ତାପରେ ଏଠି କେଉଁ ଖାତା ଉପରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଖାତା ନମ୍ବର ଏଠି ଦେବେ। ଖାତା ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଏଠି ଶୋ କରିବ ହେଲା ପ୍ଲଟ୍ ନମ୍ବର। ପ୍ଲଟ୍ଟି ଯେଉଁ ପ୍ଲଟ୍ ଆପଣ ମେଜରମେଣ୍ଟ ଚାହୁଁଥିବେ, ମାପ ଚାହୁଁଥିବେ, ସେଇ ଚିହ୍ନଟ ବା ଯେଉଁଟା କୁହାଯାଏ ତାକୁ ଚାହୁଁଥିବେ, ସେଇଟାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ସେ ଅଟୋମେଟିକ୍ ତାର PS name, ମାନେ ହେଲା ଥାନା ନାଁ ଆଉ ସେମ୍ ସେ କରିବ, ଆଉ ଶୋ କରିବ, ଆଉ ହେଲା ଥାନା ନମ୍ବରଟା ଏଠି ଶୋ କରିବ। ତାପରେ ରହିଲା ଏଠି ଦେଖନ୍ତୁ ଡିଟେଲ୍ସ ଅଫ୍ ବାଉଣ୍ଡ୍ରି ଟେନେଣ୍ଟସ୍। ଏଇ ସେଇ ପ୍ଲଟ୍କୁ ଲାଗିକି ଚାରିପଟେ କିଏ କିଏ ଅଛନ୍ତି, ତାଙ୍କର ଆଡ୍ରେସ୍ ଡିଟେଲ୍ ଏଠି ଦେବାକୁ ପଡ଼ିବ, ତାଙ୍କ ନାଁ ଦେବାକୁ ପଡ଼ିବ। ଇଷ୍ଟ ମାନେ ହେଲା ପୂର୍ବରେ କିଏ ରହିଛନ୍ତି, ପଶ୍ଚିମରେ କିଏ, ଉତ୍ତରରେ କିଏ, ଦକ୍ଷିଣରେ କିଏ। ଏଠି ଆପଣ ତାଙ୍କର ଜଣ ଜଣ କରିକି ତାଙ୍କ ନାଁ ଲେଖିଲେ, ଲେଖିସାରିକି ତାଙ୍କ ଆଡ୍ରେସ୍ ଲେଖିଲେ, ସେ ଯେଉଁଠିକା ତାଙ୍କର ଆଡ୍ରେସ୍ ହେଇଥିବ। ତାପରେ ତାଙ୍କର ମୋବାଇଲ୍ ନମ୍ବର ଦେବେ, ଆଉ ହେଲା ମେଲ୍ ID ଚାହିଁଲେ ଦେଇପାରନ୍ତି, ନ ଚାହିଁଲେ ନାହିଁ, କିଛି ଅସୁବିଧା ନାହିଁ। ଯଦି ଧର ଗୋଟେ ଗୋଟେ ପ୍ଲଟ୍କୁ ଦୁଇ ଦୁଇ ଜଣ ବି ଲାଗିକି ରହିଥାଉଛନ୍ତି, ସେଠି ଏଠି ଆଡ଼୍ ମୋର୍ରେ ମୁଁ କ୍ଲିକ୍ କରିକି ନେକ୍ସଟ ସେଇ ଇଷ୍ଟକୁ ଲାଗିକି ଯଦି ଆଉ କେହି ଅଛନ୍ତି, ତାଙ୍କ ଡିଟେଲ୍ ବି ଆପଣ ଦେଇପାରିବେ। ଆଉ କିଛି କିଛି ଜାଗାରେ ହୁଏ କ'ଣ ନା ହେଲା ଜମି ଲାଗିକି ଥାଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ସେଇଠି ଆପଣମାନେ କ'ଣ କରିବେ ନା ଏଇଠି ଆପଣ ସିଲେକ୍ଟ କରିଦେବେ। ଧର ଆପଣଙ୍କର ପୂର୍ବରେ ଧର ହେଲା ରାସ୍ତା ବା ହେଲା ଗଭର୍ଣ୍ଣମେଣ୍ଟ ରାସ୍ତା କି ନହେଲେ ଗଭର୍ଣ୍ଣମେଣ୍ଟ ଜାଗା ଲାଗିକି ରହିଛି, ତାହେଲେ ଏଇଠି ଆପଣ ସିଲେକ୍ଟ କରିଦେଲେ। ଏଇଠି ସିଲେକ୍ଟ କରିଦେଲେ ଇଏ ଦେଖନ୍ତୁ ଟୋଟାଲ୍ ଏଇଟା ବ୍ଲକ୍ ହେଇଯିବ ଯେ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ଇଷ୍ଟରେ ଲାଗିକି ରହିଛି।
ତା ପରବର୍ତ୍ତୀ ଷ୍ଟେପ୍ରେ ଦେଖନ୍ତୁ, list of document to be uploaded। ଆପଣ ଡକୁମେଣ୍ଟ ଅପଲୋଡ଼େଡ଼ ପାଇଁ ହେଲା ଏଠି ଲେ ଆଉଟ୍ ଅଫ୍ ପ୍ଲାନ୍, ଏଇଟା ଆପଣଙ୍କ ମ୍ୟାଣ୍ଡେଟୋରୀ ନୁହେଁ। ଆପଣ ପାଖରେ ଥିଲେ ଆପଣ ଅପଲୋଡ଼ କରିବେ, ଏଇଟା ନଦେଲେ ବି ଚଳିବ। କିନ୍ତୁ ଟ୍ରେସ୍ ମ୍ୟାପ୍ଟା ଆପଣ ଦେବା ପାଇଁ ବାଧ୍ୟ, ଯେଉଁଟାକି ଆପଣଙ୍କର କବଲା କଲା ବେଳକୁ ଦେଇଥିବେ ଆପଣଙ୍କୁ ଟ୍ରେସ୍ ମ୍ୟାପ୍ଟା। ସେ ଟ୍ରେସ୍ ମ୍ୟାପ୍ଟା ଆପଣ ଏଠି ଅପଲୋଡ଼ କରିପାରିବେ। ନଚେତ୍ ଆପଣ ଯାଇକି ଆର୍ଆଇଙ୍କ ପାଖରେ ଫ୍ରେଶ୍ ଗୋଟେ ହେଲା ସେ ପ୍ଲଟ୍ର ଟ୍ରେସ୍ କରେଇକି, ତାଙ୍କ ଷ୍ଟାମ୍ପ ସିଗ୍ନେଚର୍ କରେଇକି ଏଇଠି ଆପଣ ଅପଲୋଡ଼ କରିପାରିବେ। ଆପଣ ମନେ ରଖିଥାନ୍ତୁ, ସେଇଟା ହେଲା ନିଶ୍ଚିତ ଆପଣ ସ୍କାନ୍ କରିଥିବେ କେଉଁଥିରେ? ପିଡିଏଫ୍ରେ। ତେବେ 200 KB ଭିତରେ ହେଇଥିବା ଦରକାର। ତାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଚେକ୍ ମାର୍କରେ ଡିକ୍ଲାରେସନରେ ସିଲେକ୍ଟ କରିବେ। ତାପରେ କ୍ୟାପଚର କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଏଠି ଆପଣଙ୍କ ଅପସନ୍ ଦେଖେଇବ। କ୍ୟାପଚର କୋଡ଼ ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ଅପସନ୍ ଶୋ କରିବ, ନହେଲେ ଶୋ କରିବ ନାହିଁ। ତାପରେ ଆପଣ ସବମିଟ୍ କରିବେ। ଚାଲନ୍ତୁ, ଗୋଟେ ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍ଟା ଆପଣଙ୍କୁ ଶୋ ଦେଖାଉଛି। ଦେଖନ୍ତୁ, ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖେଇବ ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ଡିଟେଲ୍ ଏଠି ଦେଖେଇଦେବ, ଡିଷ୍ଟ୍ରିକ୍ଟ, ପ୍ଲଟ୍ ନମ୍ବର, ଖାତା ନମ୍ବର, କେଉଁ ତହସିଲ ଅଣ୍ଡରରେ ଗଲା, କେବେ ଆପ୍ଲାଏ ହେଲା, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ଏଠି ହେଲା ଗାଁ ନାଁ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଏରିଆ କେତେ ହେଲା, ଏକରରେ ହେକ୍ଟରରେ କେତେ, ଟୋଟାଲ୍ ସବୁ ଏଠି ଆପଣଙ୍କୁ ଶୋ କରିଯିବ। ତାକୁ ଆମର ଏଠି ପ୍ରିଣ୍ଟ କରିକି କଷ୍ଟମରକୁ ଆପଣ ଆରାମସେ ଦେଇପାରିବେ। ଆଉ ଆପଣ ଏଇ ଆପ୍ଲିକେସନ୍ ନମ୍ବରଟିକୁ ନୋଟ୍ କରି ରଖିଥିବେ, ଆଉ ଫର୍ଦର ଆପଣ ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ ଚାହୁଁଥିବେ, ତାହେଲେ ଆପଣ ମୋର ନେକ୍ସଟ ଭିଡ଼ିଓଟିକୁ ହେଲା ନିଶ୍ଚିତ ଦେଖନ୍ତୁ। ଦେଖିଲେ ହିଁ ଆପଣ ଜାଣିପାରିବେ ଆପଣ କମ୍ପ୍ଲିଟ୍ ଏଇଟା ଷ୍ଟାଟସ୍ ଫାଟସ୍ କେମିତି କ'ଣ ଚେକ୍ କରି ହେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଡିଟେଲ୍ସଟା ପ୍ରିଣ୍ଟ କରିସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତାପରେ ଦେଖନ୍ତୁ, ସେଠି ଲେଖା ହେଇଥିବ ମେକ୍ ପେମେଣ୍ଟ। ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର ଦେଖନ୍ତୁ ଡିମାର୍କେସନ୍ ଫି ଲେଖା ହେଇଥିବ, ଟୋଟାଲ୍ ଆମାଉଣ୍ଟ ଲେଖା ହେଇଥିବ। ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଆପଣ ପେମେଣ୍ଟଟି ଅନଲାଇନ୍ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଯେଉଁଥିରେ ବି ହଉ, ଆପଣ କାର୍ଡ଼ରେ ବି କରିପାରିବେ। ମୁଁ ପେମେଣ୍ଟଟି କରିସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଆମର ହେଲା ପେମେଣ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ପେମେଣ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଭଳିଆ ଆପଣଙ୍କୁ ଦେଖେଇବ, "Thank you for making payment. ଆଉ please book your slots for demarcation." ଆପଣ ବୁକିଂ କରିପାରିବେ ବର୍ତ୍ତମାନ କେଉଁ ତାରିଖରେ ଆପଣ ଡିମାର୍କେସନ୍ ଚାହୁଁଛନ୍ତି ହେଲା। It may be noted that without slot booking, the application will be treated as incomplete. ଆପଣ ଯଦି ସ୍ଲଟ୍ ବୁକିଂ କରୁନାହାନ୍ତି, ତାହେଲେ ଆପଣଙ୍କର ଏଇଟା ଆପ୍ଲିକେସନଟା ଇନକମ୍ପ୍ଲିଟ୍ ବୋଲି ଧରାଯିବ। You are advised to download payment receipt for further reference. ଆପଣ ଯେଉଁ ପେମେଣ୍ଟଟା କରିଲେ, ଯେଉଁ 800 ଟଙ୍କାର ପେମେଣ୍ଟ କରାଗଲା, ସେଇଟା ପେମେଣ୍ଟ ରିସିପ୍ଟଟା ଆପଣ ପାଖରେ ରଖିଥିବେ, ସେଇଟା ଫର୍ଦର ଆପଣମାନଙ୍କର କାମରେ ଲାଗିବ। ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟ୍ ସ୍ଲଟ୍ ବୁକିଂ ଦେଖାଉଛି। Click to view slots booking details.
କେଉଁ କେଉଁ ତାରିଖରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ହେଲା, ଏଇଠି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ସୁବିଧା ଥିବ, ସେଇ ଅନୁସାରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଯେତିକି ରେଡ଼୍ ଅଛି ସେଗୁଡ଼ା ସବୁ ବୁକିଂ ହେଇସାରିଛି। ଯେଉଁଟା ଗ୍ରୀନ୍ ଅଛି, ସେଗୁଡ଼ାରେ ଆପଣ ବୁକିଂ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ସଟରଡେ 31 ଜାନୁଆରୀ 2026ରେ ଏଇଟା ଅଛି ସ୍ଲଟ୍। ଆପଣ ୟା ଉପରେ କ୍ଲିକ୍ କଲେ, "Are you sure to book the slots for Saturday ଏତିକି?" ୟେସ୍ ଉପରେ କଲେ ଆପଣ କନଫର୍ମ ହେବ। ଯଦି ନୋ କରିବେ, ଏଇଟା ହେବ ନାହିଁ। ହେଲା, କ୍ୟାନସଲ୍ ଧର କଲେ, ଆପଣ ଚାହୁଁଥିବେ ଅଲଗା ଦିନରେ କିଛି କରିବେ। ଧର ଏଇଭଳିଆ ଯେମିତି ଆହୁରି ଗୋଟେ ଦିନ ଏଇଠି ଦେଖ, ଏଇଠି ଆପଣ କ୍ଲିକ୍ କଲେ, ଏଇଠି ଜାନୁଆରୀ 30 ଧର ଏଠି ବି ଭେକେନ୍ସି ଅଛି। ଫେବୃଆରୀ ଫ୍ରାଇଡ଼େ, ଏଇଠି ଆପଣ କ୍ଲିକ୍ କରିଦେଲେ, ଦେଖନ୍ତୁ, "Are you sure to book the slots on of Friday 30 January 2026, slot 1? Yes, continue" ଉପରେ କ୍ଲିକ୍ କରିବେ। ଏଇଠି ତାପରେ ଏଇଭଳିଆ ଆପଣଙ୍କର acknowledgement cum slot booking receipt generate ହେଇଗଲା। ଆପ୍ଲିକେସନ୍ ନମ୍ବର ଏଇଠି ରହିଲା, ସ୍ଲଟ୍ ବୁକିଂ ଡିଟେଲ୍ସ ରହିଲା। ଆପଣ 30 ଜାନୁଆରୀ 2026 ସ୍ଲଟ୍ 1ରେ ଆପଣଙ୍କର ବୁକିଂ ହେଇଗଲା। "Click here to view your payment ରିସିପ୍ଟରେ ଆପଣ ପେମେଣ୍ଟ ରିସିପ୍ଟ ବି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଚାହିଁଲେ ୟାର ଷ୍ଟାଟସ୍ ବି ଚେକ୍ କରିପାରିବେ। ଯଦି ଆପଣମାନେ ୟାର ଷ୍ଟାଟସ୍ କେମିତି ଚେକ୍ ହୁଏ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ ଆଶା କରୁଛି ଯେ ଯଦି ଆପଣଙ୍କର ହେଲା ମୋତେ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।